ଦେବଦେବ ମହାଦେବଙ୍କ ଶ୍ରଦ୍ଧାରେ ଗଦଗଦ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ମଧ୍ୟପ୍ରଦେଶ ଉଜ୍ଜୈନରେ ନିର୍ମାଣାଧୀନ ମହାକାଳ କରିଡର ଲାଗି ଦେଲେ 80 କୋଟି ଟଙ୍କାର ସହାୟତା। 793 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ଏହି ସୌନ୍ଦର୍ଯ୍ୟମୟ କରିଡର ନିର୍ମାଣ ଲାଗି ୟୁରୋପୀୟ ଦେଶ ଫ୍ରାନ୍ସ ଏତେ ବଡ଼ ସହାୟତା ଦେବା ପରେ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଶ୍ୱବ୍ୟାପୀ ହିନ୍ଦୁ ଧର୍ମ ପ୍ରତି ବଢ଼ୁଥିବା ଶ୍ରଦ୍ଧା ଏହାର କାରଣ ହୋଇଥିବା କିଛି କହୁଥିବା ବେଳେ ଅନ୍ୟ କିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମ୍ୟାକ୍ରନଙ୍କ ବନ୍ଧୁତ୍ୱର ଦ୍ୱାହି ଦେଇଛନ୍ତି।
ଭବ୍ୟ, ଦିବ୍ୟ, ଭକ୍ତି, ଶକ୍ତି ଓ ଶାନ୍ତିର ଅନନ୍ୟ ନମୁନା ନୂଆ ରୂପରେ ଆତ୍ମପ୍ରକାଶ କରିବାକୁ ଯାଉଛି ମଧ୍ୟପ୍ରଦେଶ ଉଜ୍ଜୈନର ବାବା ମହାକାଳଙ୍କର ପ୍ରାଙ୍ଗଣ। ମହାକାଳ ନଗରୀ ଭାବରେ ପରିଚିତ ଉଜ୍ଜୈନରେ ଦେବଦେବ ମହାଦେବଙ୍କର ବିଜୟସ୍ଥଳୀ ଏତେ ବିଶାଳ, ଏତେ ବିହଙ୍ଗମ ଯେ ଯିଏ ବି ଏହାର ଅବଲୋକନ କରିବ ମନ୍ତ୍ରମୁଗ୍ଧ ଯେ ହୋଇଯିବ, ସେଥିରେ ତିଳେ ମାତ୍ର ଅବକାଶ ନାହିଁ। ବାରାଣାସୀର କାଶୀ ବିଶ୍ୱନାଥ କରିଡର ଭଳି ଉଜ୍ଜୈନ ମହାକାଳ କରିଡରକୁ ଅତି ବର୍ଣ୍ଣାଢ୍ୟ ଭାବରେ ନିର୍ମାଣ କରାଯାଇଛି। ବାବା ମହାକାଳଙ୍କର ଆରାଧନା ସାଙ୍ଗକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଲାଗି ଏହା ହେବାକୁ ଯାଉଛି ଏକ ପ୍ରମୁଖ ଆକର୍ଷଣ। କରିଡର ନିର୍ମାଣ କାମ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିବେ। କେନ୍ଦ୍ର ସରକାର, ମଧ୍ୟପ୍ରଦେଶ ସରକାର, ବାବା ମହାକାଳ ଟ୍ରଷ୍ଟ ଶ୍ରଦ୍ଧାଳୁଙ୍କଠାରୁ ଦାନସୂତ୍ରରେ ସଂଗୃହୀତ ଅର୍ଥରେ କରିଡର ନିର୍ମାଣ ହୋଇଛି। ଏହି ଭବ୍ୟ କରିଡର ନିର୍ମାଣରେ 793 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ରାଜ୍ୟ ସରକାର 421 କୋଟି, କେନ୍ଦ୍ର 271 କୋଟି, ମନ୍ଦିର ଟ୍ରଷ୍ଟ 21 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ଶ୍ରଦ୍ଧାଳୁଙ୍କଠାରୁ ଏଯାଏଁ 80 କୋଟିରୁ ଅଧିକ ଅର୍ଥ ସଂଗ୍ରହ କରାଗଲାଣି। ତେବେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି କରିଡର କାମ ଲାଗି 80 କୋଟି ଟଙ୍କା ପ୍ରଦାନ କରିଛି ଫ୍ରାନ୍ସ। ତେବେ କ'ଣ ପାଇଁ ମହାଦେବଙ୍କର ମନ୍ଦିର ନିର୍ମାଣ ଲାଗି ଏତେ ଅର୍ଥ ଦାନ କଲା ଫ୍ରାନ୍ସ? କୁହାଯାଉଛି, ବିଶ୍ୱର ଅନ୍ୟ ଦେଶ ଭଳି ଫ୍ରାନ୍ସରେ ବି ହିନ୍ଦୁ ଧର୍ମ ପ୍ରତି ବଢ଼ୁଛି ଶ୍ରଦ୍ଧା। ବହୁ ସଂଖ୍ୟାରେ ଲୋକ ମଧ୍ୟ ହିନ୍ଦୁ ଧର୍ମ ଗ୍ରହଣ କରୁଛନ୍ତି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ମିତ୍ରତା କାହାକୁ ଅଛପା ନାହିଁ। ସବୁ କ୍ଷେତ୍ରରେ ଫ୍ରାନ୍ସ ଭାରତକୁ ସହାୟତା କରିବ ବୋଲି ନିକଟରେ ନୂଆଦିଲ୍ଲୀ ଆସିଥିବା ଅବସରରେ କହିଥିଲେ ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ନିବିଡ଼ତା ଦୃଢ଼ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମ୍ୟାକ୍ରନଙ୍କର ଏହା ଗୋଟିଏ ଭେଟି ବୋଲି ଚର୍ଚ୍ଚା ହେଉଛି।
ଏବେ ଆସନ୍ତୁ ଜାଣିବା ଉଜ୍ଜୈନ ମହାକାଳ କରିଡର ବିଶେଷତ୍ୱ ଉପରେ। ବାରାଣାସୀର କାଶୀ ବିଶ୍ୱନାଥ କରିଡର ତୁଳନାରେ ଏହା ଆକାର ଏବଂ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଢେର ଆଗରେ। ଏହି ସ୍ଥାନ ବାବା ମହାକାଳଙ୍କ ପ୍ରତି ଆସ୍ଥା ରଖୁଥିବା ଶ୍ରଦ୍ଧାଳୁଙ୍କୁ ଦିବ୍ୟ ଅନୁଭୂତି ଦେବ। ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଦେବଦେବ ମହାଦେବଙ୍କର ବିଜୟସ୍ଥଳୀ କିଭଳି ରୂପରେ ଆତ୍ମପ୍ରକାଶ କରିବାକୁ ଯାଉଛି।
ପ୍ରାୟ 50 ହେକ୍ଟର ଜମିରେ ନିର୍ମାଣ ହୋଇଛି ଏହି ସୌନ୍ଦର୍ଯ୍ୟମୟ କରିଡର। ଏହାର ବିହଙ୍ଗମ ଦୃଶ୍ୟ ଉଭୟ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ରାଜସ୍ଥାନରୁ ଅଣାଯାଇଥିବା ସ୍ୱତନ୍ତ୍ର ପଥରରେ କଳାକୃତି ନିର୍ମାଣ କରାଯାଇଛି। କରିଡରରେ ମୋଟ 3ଟି ଦ୍ୱାର ରହିଛି। ନନ୍ଦୀ ଦ୍ୱାର ଦେଇ ଭକ୍ତ କରିଡର ମଧ୍ୟରେ ପ୍ରବେଶ କରିପାରିବେ। ନନ୍ଦୀ ଦ୍ୱାରରୁ ମୁଖ୍ୟ ମନ୍ଦିରର ଗର୍ଭଗୃହର ଦୂରତା ପ୍ରାୟ 900 ମିଟର। ନନ୍ଦୀ ଦ୍ୱାରରେ ପ୍ରବେଶ କଲା ପରେ ନିର୍ମାଣ ହୋଇଛି ବିରାଟ ଅଗଣା। ଏଠାରେ ଭକ୍ତମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ନନ୍ଦୀ ଦ୍ୱାରରୁ 4 ମିଟର ଅର୍ଥାତ୍ କରିଡରର ଠିକ୍ ମଝିରେ ରହିଛି ପୌରାଣିକ କଥାବସ୍ତୁ ସମୁଦ୍ର ମନ୍ଥନ ଉପରେ ଆଧାରିତ କଳାକୃତି। ସେହିପରି କରିଡର ମଧ୍ୟରେ ଦେବଦେବ ମହାଦେବଙ୍କର ଉତ୍ପତ୍ତି ଓ ରହସ୍ୟକୁ ନେଇ 200ରୁ ଅଧିକ ଦେବଦେବୀଙ୍କର ମୂର୍ତ୍ତି ନିର୍ମାଣ ହୋଇଛି। କରିଡର ମଧ୍ୟରେ ଅନ୍ୟତମ ଆକର୍ଷଣ କମଲ କୁଣ୍ଡ ବା ପଦ୍ମକୁଣ୍ଡ। 108 କାରୁକାର୍ଯ୍ୟ ସମ୍ପନ୍ନ ସ୍ତମ୍ଭ କରିଡରର ଶୋଭାବର୍ଦ୍ଧନ କରୁଛି। ମହାଦେବ ଶିବଙ୍କର ତାଣ୍ଡବ ନୃତ୍ୟର ବିଭିନ୍ନ ମୁଦ୍ରାକୁ ଏଥିରେ ଦର୍ଶାଯାଇଛି। କରିଡର ମଧ୍ୟରେ ରହିଛି ମହାକାଳ ବାଟିକା। ଦେବଦେବଙ୍କୁ ପସନ୍ଦ ବିଭିନ୍ନ ବୃକ୍ଷରାଜିକୁ ଏଠାରେ ସ୍ଥାନିତ କରାଯାଇଛି। କରିଡରର ଅପରୂପ ସୌନ୍ଦର୍ଯ୍ୟ ଭକ୍ତିଭାବ ଉଦ୍ରେକ କରିବା ସହିତ ଶ୍ରଦ୍ଧାଳୁଙ୍କୁ ମନ୍ତ୍ରମୁଗ୍ଧ କରିବ ବୋଲି କୁହାଯାଉଛି। ଏହି ଭବ୍ୟ କରିଡରକୁ ଅଧିକ ଆକର୍ଷଣୀୟ କରିବ ଏଠାରେ ପ୍ରସ୍ତାବିତ ରୋପୱେ।
ଉଜ୍ଜୈନ ଷ୍ଟେସନରୁ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ଦୀର୍ଘ ରୋପୱେ ନିର୍ମାଣ କରାଯାଇଛି। ବୃଦ୍ଧବୃଦ୍ଧା ଏବଂ ଶାରୀରିକ ଭିନ୍ନକ୍ଷମଙ୍କର ସୁବିଧା ଲାଗି ରୋପୱେ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଅନୁରୋଧ କରିଥିଲେ। 210 କୋଟିର ଏହି ପ୍ରକଳ୍ପ ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଟେଣ୍ଡର ଡକାଯାଇଛି। 18 ମାସ ସମୟ ଭିତରେ ନିର୍ମାଣ କାମ ଶେଷ କରାଯିବ। Bureau report, ଓଟିଭି।